ଯାତ୍ରା। 11 ତାରିଖ ଦିନ ଶ୍ରୀମନ୍ଦିରରେ ସକାଳ ଧୂପ ସରିବା ପରେ ରଥଖଳାକୁ ଆଜ୍ଞାମାଳ ବିଜେ କରିବ। ଶ୍ରୀମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ, ଏସ୍ପି, ଶ୍ରୀମନ୍ଦିରର ନୀତି ଉନ୍ନୟନ ପ୍ରଶାସକ ଓ ଜିଲ୍ଲାପାଳ ପ୍ରମୁଖ ଶ୍ରୀମନ୍ଦିର ଯାଇ ସ୍ଥିତି ଅନୁଧ୍ୟାନ କରିବା ସହ ପ୍ରଭୁଙ୍କ ଏହି ଦିବ୍ୟ ଓ ପବିତ୍ର ନବଯୌବନ ବେଶ ଦର୍ଶନ କରିଥିଲେ। ସବୁ ସେବାୟତଙ୍କ ସହଯୋଗରେ ପ୍ରଭୁଙ୍କ ନୀତିକାନ୍ତି ସୁରୁଖୁରୁରେ ହୋଇଛି। ମହାପ୍ରଭୁଙ୍କ ରଥଯାତ୍ରା ପାଇଁ ରଥ ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଗତକାଲିଠାରୁ ତିନି ରଥରେ କନା ପଡ଼ିବା ଆରମ୍ଭ ହୋଇଛି। ତାଳଧ୍ୱଜ ରଥର କନା ପଡ଼ିବା ଶେଷ ହୋଇଥିବା ବେଳେ ଦୁଇ ରଥରେ ରଥକନା ମଣ୍ଡଣୀ ଆଜି ସୁଦ୍ଧା ସମ୍ପୂର୍ଣ୍ଣ ହେବ। ସେପଟେ ଗତକାଲିଠାରୁ ଆରମ୍ଭ ହୋଇଥିବା ସେବାୟତଙ୍କ RTPCR test ଚାଲିଛି। ପ୍ରାୟ 2000 ସେବାୟତ କୋଭିଡ ଟେଷ୍ଟ କରିସାରିଛନ୍ତି। ନେଗେଟିଭ ରିପୋର୍ଟ ଆସିଥିବା ସେବାୟତଙ୍କୁ ନିଯୋଗ ପକ୍ଷରୁ ପାସ୍ ପ୍ରଦାନ କରାଯାଉଛି। ଖରାକୁ ନଜରରେ ରଖି ଶ୍ରୀମନ୍ଦିର ସିଂହଦ୍ୱାର ନିକଟ ରଥ ରହିବା ସ୍ଥାନକୁ ହ୍ୱାଇଟ୍ ଏନାମେଲ ପେଣ୍ଟ ମଧ୍ୟ କରାଯାଇଛି। ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଥିବା ସୂଚନା ମିଳିଛି। 11 ତାରିଖ ରାତି 8ଟାରୁ 13 ତାରିଖ ରାତି 8ଟା ପର୍ଯ୍ୟନ୍ତ ପୁରୀ ସହରରେ କର୍ଫ୍ୟୁ ଜାରି ରହିଯିବ। ଏଥିପାଇଁ ଆଜି ସହରରେ ସଟ୍ଡାଉନକୁ କୋହଳ କରାଯାଉଛି। ସମସ୍ତଙ୍କ ସହଯୋଗରେ ରଥଯାତ୍ରାକୁ କୋଭିଡ କଟକଣା ଭିତରେ ସାରିବାକୁ ସମସ୍ତେ ଲାଗି ପଡ଼ିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ରଥଯାତ୍ରାକୁ ନୀତି ନିର୍ଘଣ୍ଟ ଅନୁଯାୟୀ ପାଳନ କରିବାକୁ ଗୁରୁତ୍ୱ ଦେଉଥିବା ହେତୁ ମହାପ୍ରଭୁଙ୍କ ଆଶୀର୍ବାଦରେ ରଥଯାତ୍ରା ଶାନ୍ତି ଶୃଙ୍ଖଳା ଓ ସହଜ ନୀତିକାନ୍ତି ହେବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଆଶା ରଖିଛନ୍ତି। ଜିଲ୍ଲାପାଳଙ୍କ ସୂଚନା ଅନୁଯାୟୀ, ଏସ୍ଆର୍ସିଙ୍କ ଗାଇଡଲାଇନ୍ ଅନୁଯାୟୀ 3000 ସେବାୟତଙ୍କ କୋଭିଡ ଟେଷ୍ଟ ହୋଇଛି। ସେହିପରି 1000 ସରକାରୀ କର୍ମଚାରୀଙ୍କର କୋଭିଡ ଟେଷ୍ଟ ଖୁବ୍ ଶୀଘ୍ର ଶେଷ ହେବ। ଯେଉଁମାନେ ନେଗେଟିଭ ରହିବେ, ସେମାନେ ରଥରେ ସାମିଲ ହେବେ। ସେହିପରି ରଥଯାତ୍ରା ସେବାୟତଙ୍କୁ ମାସ୍କ, ସାନିଟାଇଜର ଯୋଗାଇ ଦିଆଯାଉଛି। ଅନ୍ୟପଟେ ରବିବାର ପୁରୀରେ ସଟ୍ଡାଉନ୍ ରହିବ। ରବିବାର ସନ୍ଧ୍ୟା 8ଟାରୁ ବଡ଼ଦାଣ୍ଡରେ 144 ଧାରା ଜାରି ହେବ। ଏହା 13 ତାରିଖ ସନ୍ଧ୍ୟା 8ଟା ଯାଏ କଟକଣା ରହିବ। ବଡ଼ଦାଣ୍ଡରେ ଔଷଧ ଦୋକାନ ବି ଖୋଲିବାକୁ ଅନୁମତି ଦିଆଯାଇନାହିଁ। ପୁରୀକୁ ସଂଯୋଗ କରୁଥିବା ସଂଯୋଗ ପଥ ଓ ବଡ଼ଦାଣ୍ଡକୁ ଥିବା ସଂଯୋଗ ପଥ ସିଲ୍ କରାଯିବ। ସେହିପରି ଆଜିଠାରୁ ବଡ଼ଦାଣ୍ଡରେ ଥିବା ସମସ୍ତ ହୋଟେଲ ଲଜିଂକୁ ଖାଲି କରି ଦିଆଯାଇଛି। ବଡ଼ଦାଣ୍ଡରେ ଥିବା ବ୍ୟକ୍ତିଙ୍କ ଘରେ ତାଙ୍କର ଘର ଲୋକ ବ୍ୟତୀତ ଅନ୍ୟ କୌଣସି ଲୋକ ରହିପାରିବେ ନାହିଁ। ଅନ୍ୟ କୌଣସି ବ୍ୟକ୍ତି ରହିଲେ ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ ହେବାକୁ ପଡ଼ିବ। ସେହିପରି ଛାତ ଉପରେ ରଥଯାତ୍ରା ଦେଖିବାକୁ କଟକଣା ରହିଛି। ସେପଟେ ରଥଯାତ୍ରା ନେଇ ପୋଲିସ ବିଭାଗର ଏଡିଜି ରାଧାକୃଷ୍ଣ ଶର୍ମା ଓ କେନ୍ଦ୍ରାଞ୍ଚଳ ଆଇଜି ନରସିଂହ ବଳ ସୁରକ୍ଷା ବ୍ୟବସ୍ଥା ତଦାରଖ କରିଛନ୍ତି। ସୂଚନା ଅନୁଯାୟୀ, ପୁରୀକୁ 12ଟି ଜୋନ୍ରେ ବିଭକ୍ତ କରାଯାଇଛି। 65 ପ୍ଲାଟୁନ୍ ଫୋର୍ସ ମୁତୟନ ରହିଥିବା ବେଳେ 10 ଜଣ ଅତିରିକ୍ତ ଏସ୍ପି ରହିବେ ସୁରକ୍ଷା ଦାୟିତ୍ୱରେ। ପୁରୀରୁ ଜୟନ୍ତ ସେଠୀଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।